ଆସନ୍ତା 17 ତାରିଖରେ ଉଦ୍ଘାଟିତ ହେବ ଜଗନ୍ନାଥଙ୍କ ପରିକ୍ରମା ପ୍ରକଳ୍ପ। ସେଥିପାଇଁ ସାରା ରାଜ୍ୟରେ ଏବେ ବୁଲୁଛି ଜୟ ଜଗନ୍ନାଥ ଅର୍ପଣ ରଥ। ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକରେ ଜୟ ଜଗନ୍ନାଥ ଅର୍ପଣ ରଥ ଉଦ୍ଘାଟିତ ହୋଇଛି। ଏହାକୁ ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଦଶପଲ୍ଲା ବ୍ଲକର 20ଟି ପଞ୍ଚାୟତ ଏହି ରଥ ପରିଭ୍ରମଣ କରିବ। ଉଦ୍ଘାଟନୀ ଉତ୍ସବରେ ବିଧାୟକଙ୍କ ସମେତ ପଞ୍ଚାୟତ ସମିତି ଅଧ୍ୟକ୍ଷା ସୁନନ୍ଦା ସାହୁ, ବିଡିଓ ସଞ୍ଜୟ କୁମାର ଆଚାର୍ଯ୍ୟ ଆଦି ଯୋଗ ଦେଇଥିଲେ।
ପୁରୀ ଜଗନ୍ନାଥ ମନ୍ଦିରର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉଦ୍ଦେଶ୍ୟରେ ଆଜିଠାରୁ ଏ ଯେଉଁ ଅର୍ପଣ ରଥ ପୁରୀ ପୁରୁଣା ଦଶପଲ୍ଲା ଜଗନ୍ନାଥ ମନ୍ଦିର ଶୁଭାରମ୍ଭ କରାଗଲା। ଏଇଟା ଆଜିଠାରୁ ପାଞ୍ଚଟା ପଞ୍ଚାୟତରୁ ବୁଲିବା ଆରମ୍ଭ କରିବ ଏବଂ ଆଜିଠାରୁ ବୁଲି ଆମର 14 ତାରିଖ କାର୍ଯ୍ୟକ୍ରମ ସରିବ। ସେଥିପାଇଁ ରଥ, ଅର୍ପଣ ରଥ ପ୍ରତ୍ୟେକ ଘରକୁ ଟଚ୍ କରିବ ଏବଂ ଯେଉଁଥିରେ କି ଜଗନ୍ନାଥ ଉଦ୍ଦେଶ୍ୟରେ ମୁଠେ ଅରୁଆ ଚାଉଳ, ଗୋଟିଏ ଗୁଆ ଆମେ ସମର୍ପଣ କରିବା। ସମସ୍ତ ଜଗନ୍ନାଥମୟ ପରିବେଶ ଏଠାରେ ରହିଛି ଏବଂ ସମସ୍ତ ଶୁଭକାମନା ମୁଁ କରୁଛି।
ପରିକ୍ରମା ରଥ, ଯାହାକି ଅର୍ପଣ ରଥ ବୋଲି ଆମେ କହୁଛେ, ଆଜି ଦଶପଲ୍ଲା ବ୍ଲକର ଖମାସାଇ ଗ୍ରାମ ପଞ୍ଚାୟତର ପ୍ରସିଦ୍ଧ ଜଗନ୍ନାଥ ପୀଠ ପୁରୁଣା ଦଶପଲ୍ଲା ଠାରୁ ଆରମ୍ଭ ହୋଇଛି। ଏ ରଥ, ପାଞ୍ଚ ଗୋଟି ରଥ ଆଜି ବିଭିନ୍ନ ପଞ୍ଚାୟତକୁ ସେମାନେ ବୁଲିବେ, ଯାହାକି 15 ତାରିଖ ସୁଦ୍ଧା ସେ କାର୍ଯ୍ୟକ୍ରମ ସବୁ ସରିବ। ଆଜି ପାଞ୍ଚ ଗୋଟି ଗ୍ରାମ ପଞ୍ଚାୟତରେ ଏ କାର୍ଯ୍ୟକ୍ରମର ଶୁଭାରମ୍ଭ ଆଜି ପୁରୁଣା ଦଶପଲ୍ଲାର ପ୍ରସିଦ୍ଧ ଜଗନ୍ନାଥ ମନ୍ଦିର ଠାରୁ ଆରମ୍ଭ ହୋଇଛି।
ବ୍ରହ୍ମପୁରର ଟାଉନ ହଲ୍ ପରିସରରେ ଓଡ଼ିଶା ଅଣଗେଜେଟେଡ୍ ବନସେବା ସଂଘର ରାଜ୍ୟ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ସଭାପତି ଜଗବନ୍ଧୁ ପାତ୍ରଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ମନ୍ତ୍ରୀ ପ୍ରଦୀପ କୁମାର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ରାଜ୍ୟ ଯୋଜନା ବୋର୍ଡ ସଦସ୍ୟ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ। ବନ କର୍ମଚାରୀଙ୍କ ପାଇଁ ସରକାର ବିଭିନ୍ନ ପଦକ୍ଷେପ ଗ୍ରହଣ କରିଛନ୍ତି। ବିଗତ 3 ବର୍ଷ ମଧ୍ୟରେ ଖାଲି ପଡ଼ିଥିବା ପଦବୀରେ ନୂଆ ନିଯୁକ୍ତି ପ୍ରଦାନ କରାଯାଇଥିବାରୁ ସରକାରଙ୍କୁ ଧନ୍ୟବାଦ ଦିଆଯାଇଥିଲା।
ଜଙ୍ଗଲରେ ଆଣ୍ଟି ସୋସିଆଲ ରହୁଛନ୍ତି, ଶିକାରୀ ରହୁଛନ୍ତି, ଯୋଉ ଅଭିଯୋଗଟି ଆପଣମାନେ କରୁଛନ୍ତି, ତାକୁ ପ୍ରତିହତ କରିବା ପାଇଁ ସରକାର ବିଭିନ୍ନ ପ୍ରକାର ପଦକ୍ଷେପ ନେଇଛନ୍ତି ଏବଂ ବନ କର୍ମଚାରୀମାନଙ୍କୁ ଆର୍ମର ବ୍ୟବସ୍ଥା ମଧ୍ୟ କରାହେଇଛି। ସେଇଟା ମଧ୍ୟ ଆଜି ଆଲୋଚନା ହେଇଛି ଏବଂ ଆତ୍ମସୁରକ୍ଷା ପାଇଁ ସେମାନେ ନିଶ୍ଚିତ ଭାବରେ ଜଙ୍ଗଲରେ ବନ୍ଧୁକ ଧରି ସେମାନେ
ସରକାର ବିଭିନ୍ନ ସମୟରେ ତାଙ୍କର ଦାବିକୁ ଅତି ସମୟାନୁବର୍ତ୍ତିତା ହେଇ ତାଙ୍କ ଦାବିକୁ ସର୍ଟ ଆଉଟ୍ କରିଛନ୍ତି ଏବଂ ତାଙ୍କର ଆଉ ଯାହା କିଛି ଦାବି ମଧ୍ୟ ରହିଛି, ଆମେ ଠିକ ସମୟରେ ଆମେ ସର୍ଟ ଆଉଟ୍ କରିବୁ।
ଆମ ସଂଘର ବିଭିନ୍ନ ସମସ୍ୟା ଗୁଡାକ ଯୋଉ ରହିଛି, ସ୍ପେଶାଲ ଷ୍ଟ୍ରାଇକିଂ ଫୋର୍ସ ଗଠନ କରିବା କିମ୍ବା ସର୍କଲ ରିଅର୍ଗାନାଇଜେସନ କରିବା, ସ୍ପେଶାଲ ୱେଲଫେୟାର ଫଣ୍ଡ ଗଠନ କରିବା, ଏଭଳିଆ ବହୁତ ଗୁଡ଼ିଏ ସମସ୍ୟା ରହିଛି, ଯାହା ଆମେ ସରକାରଙ୍କ ସାମ୍ନାରେ ଉପସ୍ଥାପନ କରିଥିଲୁ। ଆଜିର ମୁଖ୍ୟ ଆଲୋଚନା ବିଷୟବସ୍ତୁ ଥିଲା ଜଙ୍ଗଲ ସୁରକ୍ଷାରେ ବନ କର୍ମଚାରୀଙ୍କର ଭୂମିକା।
ସୁନ୍ଦରଗଡ଼ ଜିଲ୍ଲା କୋଇଡାରେ ଜଗନ୍ନାଥ ପରିକ୍ରମା ରଥ ପରିଭ୍ରମଣ କରିଛି। ଜଗନ୍ନାଥ ମନ୍ଦିରରେ ପୂଜାର୍ଚ୍ଚନା କରାଯିବା ପରେ ଘରୁ ଘରୁ ଗୁଆ ଓ ଚାଉଳ ସଂଗ୍ରହ ଅଭିଯାନ ହୋଇଥିଲା। ଏହି ଶୁଭ ଅବସରରେ କୋଇଡା ଗୋଷ୍ଠୀ ଉନ୍ନୟନ ଅଧିକାରୀ ରଶ୍ମିରେଖା ପାତ୍ର, କୋଇଡା ସରପଞ୍ଚ ହୃଷିକେଶ ଦେହୁରୀ, କୋଇଡା ପ୍ରେସ୍ କ୍ଲବର ସାଧାରଣ ସମ୍ପାଦକ ବିଜୟାନନ୍ଦ ଜେନା ପ୍ରମୁଖ ଉପସ୍ଥିତ ଥିଲେ। ଏହି ରଥକୁ ସମଗ୍ର କୋଇଡାରେ ସ୍ୱାଗତ କରାଯାଇଥିଲା। ଆସନ୍ତା 17 ତାରିଖରେ ଶ୍ରୀମନ୍ଦିର ପରିକ୍ରମାର ଭବ୍ୟ ଲୋକାର୍ପଣ ହେବ। ସେଥିପାଇଁ ସାରା ରାଜ୍ୟରେ ରଥ ବୁଲୁଛି।